ମନ ଭିତରେ ଯେଉଁ ରାଗ, ରୁଷା, ଅଭିମାନ ଅଛି, ସେ ସବୁକୁ ଦୂର କରି ଜଗତର କଲ୍ୟାଣ ପାଇଁ ମା ଶ୍ରୀ ଚକ୍ରେଶ୍ୱରୀକୁ ଗ୍ରହଣ କର। ଏଥିରେ ତୋର ମଙ୍ଗଳ ହେବ ଆଉ ତୁ ଉଦ୍ଧାର ପାଇଯିବୁ।
ଆଉ ଯଦି ମୁଁ ସେ କଥା ନ କରେ?
ଯଦି ତୁ ସେ କଥା ନ କରୁ, ତାହେଲେ ତୋର ବିନାଶ ସୁନିଶ୍ଚିତ। ସ୍ୱୟଂ ମହାଦେବୀ ଆସି ତତେ ବଞ୍ଚେଇବାକୁ ଚାହିଁଲେ ବି ତୁ ସେଥିରୁ ରକ୍ଷା ପାଇବୁନି।
ସେ ପଥର ମୋ ପାଇଁକି ମୋ ଜୀବନର ସବୁଠୁ ବଡ଼ ସମସ୍ୟା ହେଇସାରିଲାଣି। ମୁଁ ଚାହୁଁଛି ମତେ କେହି ତା ପାଖରୁ ବଞ୍ଚାଉ, ଆଉ ତମେ କହୁଛ ସିଏ ମତେ ବଞ୍ଚେଇବାକୁ ଚେଷ୍ଟା କରିବ। ଏସବୁ ବେକାର କଥା।
ନାଇଁ ଶ୍ରୀ, ଏବେ ହସିବାର ସମୟ ନୁହେଁ। ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ଏତେ ବର୍ଷ ଧରି ତୁ ଯୋଉ ମହାଦେବୀ ସାଙ୍ଗରେ ଶତ୍ରୁତା କରି ଆସୁଛୁ, ଏବେ ସେଇ ମହାଦେବୀ ପାଖରେ ତତେ ମୁଣ୍ଡ ନୁଆଇବାକୁ ପଡ଼ିବ। ସମୟ ବହୁତ କମ୍ ଅଛି ଶ୍ରୀ, ମୋ କଥା ମାନ।
ଠିକ ଅଛି, ଠିକ ଅଛି। ହାତ ଯୋଡ଼ିଦେଲି, ମୁଣ୍ଡ ବି ନୁଆଇଦେଲି। ଏଥର ଆପଣ ଖୁସି ତ?
ଦେଖ ଶ୍ରୀ, ଇଏ ତୋର ସମର୍ପଣ ନୁହଁ, ଇଏ ତୋର ଅହଙ୍କାର। ଆଉ ତୋର ଏଇ ଅହଙ୍କାର ପାଇଁ ଦିନେ ତୋର ସର୍ବନାଶ ହେଇଯିବ। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ଏଇ ଅହଙ୍କାର ପାଇଁ ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଆପଣଙ୍କୁ ଇଏ ମୋର ଅହଙ୍କାର ଭଳି ଲାଗୁଛି ନା? ଆପଣ ଆଜି ପ୍ରଥମ ଥର ପାଇଁ ମୋ ସହିତ ଦେଖା ହେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ନହେଲେ ଇଏ ମୋର ପ୍ରକୃତ ସ୍ୱଭାବ। ସବୁବେଳେ ମୁଁ ଠିକ୍ ଏମିତି ହିଁ।
ତୁ ସବୁବେଳେ ଛୋଟ ପିଲାଙ୍କ ଭଳି ଜିଦ୍ କରୁଛୁ ଶ୍ରୀ। ମୁଁ ତତେ ଏବେ ବି କହୁଛି, ସମୟ ହାତରୁ ଖସିଯିବା ଆଗରୁ ସେଇ ମହାଦେବୀ ପାଖରେ ନିଜକୁ ନତମସ୍ତକ କର। ଏଥିରେ ତୋର ସମ୍ମାନ ହାନି ହେବନି, ବରଂ ତୋର ମଙ୍ଗଳ ହେବ। ନହେଲେ ନହେଲେ କାଳଚକ୍ର ଘୁରୁଛି।
ନହେଲେ
ବହି ଯାଉଥିବା ପାଣି ଆଉ ବିତି ଯାଉଥିବା ସମୟ ଯେମିତି ଫେରେନି, ଠିକ୍ ସେମିତି ଏ ସମୟ ତୋ ହାତରୁ ଚାଲିଗଲା ପରେ ଆଉ ତୋ ପାଖକୁ ଫେରିବନି। ସୁଧୁରିବା ପାଇଁ ତୋ ପାଖରେ ସୁଯୋଗ ଅଛି ଶ୍ରୀ, ଏଇ ସୁଯୋଗର ସଦୁପଯୋଗ କର। ସୃଷ୍ଟିର ରକ୍ଷା ପାଇଁ ଏ ମହାନ କାମ ତତେ ହିଁ କରିବାକୁ ପଡ଼ିବ। ଶ୍ରୀଚକ୍ରର ସୁରକ୍ଷା ତୋ ଦାୟିତ୍ୱ, ତତେ ହିଁ ତାକୁ ରକ୍ଷା କରିବାକୁ ପଡ଼ିବ। ଏହା ବିଧିର ନିର୍ଦ୍ଦେଶ।
ଓହୋ, ତାହେଲେ ତମେ ମତେ ଏଇ କଥା କହିବାକୁ ଆସିଛ ଯେ ଶ୍ରୀଚକ୍ରର ସୁରକ୍ଷା ଦେବି ମୁଁ? ଆରେ ମୁଁ ତ ଚାହୁଁଛି ସେ ଶ୍ରୀଚକ୍ର ସବୁଦିନ ପାଇଁ ମୋ ଆଖି ସାମ୍ନାରୁ ହଟିଯାଉ।
ହଟେଇ ପାରିଛୁ ତୁ ତାକୁ? କହ। ଶ୍ରୀଚକ୍ରକୁ ତୁ ନିଜେ ତୋ ହାତରେ ଫୋପାଡ଼ି ଦେଇଥିଲୁ, ପୁଣି ତୁ ନିଜେ ତାକୁ ଫେରେଇ ଆଣିଲୁ ନା ନାହିଁ? ଯୋଉ ମହାଦେବୀକୁ ଘରୁ ଫୋପାଡ଼ି ଦେବା ପାଇଁ ରାତି ଅଧରେ ନେଇ ବାହାରି ଯାଇଥିଲୁ, ତୁ କ'ଣ ତାକୁ ଫୋପାଡ଼ି ପାରିଲୁ କହ?
ଏବେ ମୁଁ କ'ଣ କରିବି? ଏତେ ଚେଷ୍ଟା କଲା ପରେ ବି ଇଏ ମୋ ହାତରୁ ଖସୁନି। ଯଦି ମତେ ଏ ଅବସ୍ଥାରେ କିଏ ଦେଖିଦେଲା, ତାହେଲେ ତ ସରିଗଲା।
ଏ ପର୍ଯ୍ୟନ୍ତ ମୁଁ ଯାହା ସବୁ ତତେ କହି ଆସିଛି, ଏସବୁ ଥଟ୍ଟା ମଜା ନୁହେଁ ଶ୍ରୀ, ବହୁତ ବଡ଼ କଥା।
ଆଚ୍ଛା, ଏଇଟା ତାହେଲେ ସବୁଠୁ ବଡ଼ କଥା। ଯଦି ଏଇଟା ସବୁଠୁ ବଡ଼ କଥା, ତାହେଲେ ଆପଣ ଯୋଉ ମହାଦେବୀକୁ ଏତେ ପ୍ରଶଂସା କରୁଛନ୍ତି, ଯୋଉ ମହାଦେବୀକୁ ଲୋକମାନେ ମହାଶକ୍ତି କହୁଛନ୍ତି, ସେଇ ସର୍ବଶକ୍ତିମୟୀ ମହାଦେବୀ ତା ନିଜ ଶ୍ରୀଚକ୍ରର ସୁରକ୍ଷା ନିଜେ କାହିଁକି କରିପାରୁନି? ଆଉ ଯଦି ସେ ତା ନିଜ ଶ୍ରୀଚକ୍ରର ସୁରକ୍ଷା ନିଜେ କରିପାରୁନି, ତାହେଲେ ସେଇଟା ତା ସମସ୍ୟା ନା, ଆଉ ସେ ସମସ୍ୟାର ସମାଧାନ ସେ ନିଜେ କରିବ ନା, ସେଥିରେ ଆପଣ ମୋତେ କାହିଁକି ପୁରଉଛନ୍ତି? ଶୁଣନ୍ତୁ, ଏ କାମ ମୁଁ କେବେ ବି କରିପାରିବିନି। ଆପଣ ଆପଣଙ୍କର ସେ ମହାଦେବୀକୁ ଯାଇକି କହିଦିଅନ୍ତୁ, ସିଏ ତାର ଏ କାମ କରିବା ପାଇଁ ଆଉ କାହାକୁ ଖୋଜୁ। ମୋ ପାଖରୁ ସେ କିଛି ବି ଲାଭ ପାଇପାରିବନି।
ଅସହ୍ୟ ଗୁରୁଦେବ, ଇଏ ଅସହ୍ୟ। ମୁଁ କିଛି ବୁଝିପାରୁନି, ଆପଣଙ୍କ ଭଳି ଜଣେ ମହାନ ସାଧକ ଥାଉ ଥାଉ ଆପଣ ମହାଦେବୀଙ୍କ ଦର୍ଶନ କରିବାକୁ ଗଲେ, ହେଲେ ଆପଣଙ୍କ ମୁହଁ ଉପରେ କବାଟ ବନ୍ଦ କରିଦିଆଗଲା।
ତୁ ସେଥିପାଇଁ ଚିନ୍ତା କରନା ମଣିକାନ୍ତ, ଧୈର୍ଯ୍ୟ ଧର। ମା ସମସ୍ତଙ୍କୁ ଆଶୀର୍ବାଦ ଦବ, ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ଆମକୁ ଆମ ତନ୍ତ୍ର ଶକ୍ତି ପ୍ରୟୋଗ କରି ସେ ଅଲୌକିକ ଶକ୍ତିମାନଙ୍କ ସହିତ ଯୁଦ୍ଧ କରିବାକୁ ପଡୁଛି। ତେଣୁ ଏତେ ଶୀଘ୍ର ଧୈର୍ଯ୍ୟ ହରା ହେଇଗଲେ ହବନି ମଣିକାନ୍ତ।
ଆପଣ ମୋତେ ଧୈର୍ଯ୍ୟ ଧରିବାକୁ କହୁଛନ୍ତି ଗୁରୁଦେବ, ହେଲେ ମୋ ପାଖରେ ରୋଷେଇ କରିକି ନିଜର ଉଦର ପୂରଣ କରିବା ପାଇଁ ଚାଉଳ ଗଣ୍ଡେ ବି ନାହିଁ। ଭୋକରେ ମୋତେ ଚାରିଦିଗ ଅନ୍ଧାର ଦେଖାଗଲାଣି ଗୁରୁଦେବ।
ମଣିକାନ୍ତ, ଏବେ ତୁ ଗ୍ରାମ ଭିତରେ ପ୍ରବେଶ କରିବୁ, ଡାହାଣ ପାଖର ଦ୍ୱିତୀୟ ଘରକୁ ଯିବୁ। ସେଇଠି ଯାଇ ତାଙ୍କ ଘର ସାମ୍ନାରେ ଛିଡ଼ା ହେଇଯା, ତତେ ଆପେ ଆପେ ଖାଇବାକୁ ମିଳିଯିବ।
ଇଏ କ'ଣ କହୁଛନ୍ତି ଗୁରୁଦେବ? ଆପଣ କ'ଣ ନିଜ ଶିଷ୍ୟକୁ ଭିକାରୀ କରିଦେବାକୁ ଚାହୁଁଛନ୍ତି?
ତତେ ବେଶୀ କିଛି କହିବା ଦରକାର ନାହିଁ ମଣିକାନ୍ତ, ବାସ୍ ମୁଁ ଯାହା କହୁଛି ତୁ ସେୟା କର। ତୁ ସେ ଘର ସାମ୍ନାକୁ ଯା, ସେ ଘରର ଲୋକମାନେ ତତେ ଆପେ ଆପେ ଆସି ସବୁ କିଛି ଦେଇ ଦେଇଯିବେ, ତତେ କିଛି ବି ମାଗିବାକୁ ପଡ଼ିବନି।
ସତରେ ସତ କହୁଛନ୍ତି ଗୁରୁଦେବ? ତାମାନେ ଆଜି ଦିନ ପାଇଁ ଖାଇବାଟା ଯୋଗାଡ଼ ହେଇଗଲା।
ସାଧନାରେ ଲିପ୍ତ ଥିବା ସାଧକ କେବେ ପେଟ ପାଇଁ ବ୍ୟାକୁଳ ହେଇପଡ଼େ ନା ମଣିକାନ୍ତ। ଯୋଉ କାମ ଆମେ କରିବାକୁ ଆସିଛେ, ଆମକୁ ତାରି ବାବଦରେ ଚିନ୍ତା କରିବା ଦରକାର।
ଗୁରୁଦେବ, ଆଜି ପୂଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର ସେସବୁ ବି ଯୋଗାଡ଼ କରିବା ପାଇଁ ମୁଁ ଚିନ୍ତା କରୁଥିଲି। ଗୁରୁଦେବ, ସେସବୁ ବି କ'ଣ ସେଇଠି ମିଳିଯିବ?
ତତେ ସେ ଘରୁ ଯାହା କିଛି ଖାଇବାକୁ ମିଳିବ ସେସବୁ ଖାଇସାରିଲା ପରେ ସେଠୁ ଦକ୍ଷିଣ ଦିଗକୁ 800 ଫୁଟ ଆଗକୁ ଯିବୁ। ସେଠୁ ତତେ ଯାହା ସବୁ କିଛି ପୂଜା ସାମଗ୍ରୀ ମିଳିବ ସେ ସବୁ ନେଇ ମୋ ପାଖକୁ ଆସିବୁ।
ଠିକ ଅଛି ଗୁରୁଦେବ, ଆଗ ପେଟ ପୂଜା ସରୁ, ତାପରେ କାଳୀ ପୂଜା।
ଆପଣ ଚିନ୍ତା କରନ୍ତୁନି ପଣ୍ଡିତ, ଆମ ସମସ୍ତଙ୍କ ଅଜାଣତରେ ମନ୍ଦିର ଭିତରେ ନିଶ୍ଚିତ ଭାବରେ ଏମିତି କିଛି ଘଟୁଛି ଯାହାକି ଦେବୀ ମାକୁ ପସନ୍ଦ ଆସୁନି। ସେଥିପାଇଁ ଆମକୁ ସାବଧାନ କରିବାକୁ ଏମିତି ଅଶୁଭ ଘଟଣାମାନ ବାରମ୍ବାର ଘଟି ଚାଲିଛି।
ଭକ୍ତମାନେ ଉପାସ ରହି ମନ୍ଦିର ବାହାରେ ଅପେକ୍ଷା କରିଛନ୍ତି ପୁରୋହିତେ। ମାର ଦର୍ଶନ ବିନା ସେମାନେ ଅନ୍ନର ଦାନାଟିଏ ବି ଗ୍ରହଣ କରିବେନି ବୋଲି ସଂକଳ୍ପ କରିଛନ୍ତି। କେତେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ। ମୁଁ ଯଦି ସେମାନଙ୍କୁ ଦର୍ଶନ ପାଇଁ ଅନୁମତି ନ ଦେଇ ଏବେ ଯେ ଏ କଥା ସେମାନଙ୍କୁ କହିବି, ତାହେଲେ ମନ୍ଦିରର ସମ୍ମାନ ହାନି ହେବ ପୁରୋହିତେ। ସେମାନେ ନିରାଶ ହୋଇ ଉଠି ଫେରିଯିବେ। ତାପରେ ମା ଉପରୁ ସେମାନଙ୍କର ଭରସା ତୁଟିଯିବ।
ବହୁ ବର୍ଷ ପୂର୍ବରୁ ଏମିତି ଥରେ ହେଇଥିଲା ପଣ୍ଡିତ, ସେତେବେଳେ ବି ମା ଏମିତି ଅଶୁଭ ଲକ୍ଷଣମାନ ଦେଖାଉଥିଲା। ଏବେ ପୁଣି ସେଇଭଳି ହେଉଛି। ତେଣୁ ଆମକୁ ଏସବୁ ଜିନିଷ ପ୍ରତି ଧ୍ୟାନ ନ ଦେଇ ମନ୍ଦିରର ହିତ ପାଇଁ ସାବଧାନ ରହିବାକୁ ପଡ଼ିବ।
ଉତ୍ସବ ପାଖେଇ ଆସୁଛି, ଏଇଭଳି ସମୟରେ ଯଦି ଏମିତି ସମସ୍ୟା ଆସିବ ତାହେଲେ
ଯାହା ବି ହେଉଛି ସଂସାରର ମଙ୍ଗଳ ପାଇଁ ହେଉଛି ପଣ୍ଡିତ। ଆଗକୁ ମନ୍ଦିରର ଅମଙ୍ଗଳ ଚିନ୍ତା କରି କେହି ଯେମିତି ମନ୍ଦିରକୁ ନ ଆସିବେ ସେଥିପାଇଁ ହୁଏତ ଏମିତି ହେଉଛି। ଏମିତିରେ ତ ସନ୍ଧ୍ୟା ହେବାକୁ ବସିଲାଣି, ମୁଁ ଯାଉଛି ଗର୍ଭଗୃହକୁ ଗଙ୍ଗା ଜଳରେ ପବିତ୍ର କରି କବାଟ ଖୋଲିବା ବ୍ୟବସ୍ଥା କରିବି।
ହେଇଛି? ତମେ ମାନେ କେହି ବି ଖାଉନ, ସମସ୍ତେ ମତେ ହିଁ ଚାହିଁକି ରହିଛ, କ'ଣ ହେଇଛି?
କାଇଁ ନାଇଁ, ସେମିତି କିଛି ହେଇନି ତ।
କିଛି ତ ଅଛି ବାପା, ନହେଲେ ତମେ ମାନେ ସମସ୍ତେ ନ ଖାଇକି ମତେ ଏମିତି କାହିଁକି ଚାହିଁକି ବସିଛ?
ତୋର କ'ଣ ତୋ ବାପା ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ?
ହଁ।
ତାହେଲେ କହ ମା, ମୁଁ ତୋତେ ଯାହା କହିବି ତୁ ମୋ କଥା ମାନିବୁନି?
ବାପା, ଏତେ ଆଉ ବୁଲେଇ ବଙ୍କେଇ ମତେ କହିବା ଦରକାର ନାହିଁ। ତମେ ମୋ ଖୁସି ପାଇଁ କେତେ କ'ଣ କରିଛ। ତମେ କୁହ, ତମର କ'ଣ ଦରକାର? ଯଦି ତମେ ମତେ ସ୍ୱର୍ଗରୁ ଚାନ୍ଦ ବି ଆଣିବାକୁ କହିବ, ତାହେଲେ ବି ମୁଁ ତମ ପାଇଁ ଆଣିଦେବି।
ଆହା, ମରି ଯାଉଥାଏ ଲୋ ମୁଁ। ଏତେ ଆଉ ଗେଲ ବସର ହେଇ କହିବା ତୋର ଦରକାର ନାହିଁ।
କାହିଁକି କହିବିନି? ମୋ ବାପା ମୋ ପାଇଁକି ବହୁତ ଭଲ। ସେ କ'ଣ ଖାଲି ମୋ ପାଇଁକି ସବୁ କରୁଥିବେ? ମୁଁ କ'ଣ ତାଙ୍କ ପାଇଁ କିଛି କରିବିନି? ତମେ କୁହ ବାପା, ତମେ ମୋ ପାଖରୁ କ'ଣ ଚାହୁଁଛ? ତମେ ଯାହା କହିବ ତମ ପାଇଁକି ମୁଁ ସବୁ କରିଦେବି।
ନାଇଁ ମା, ତୋତେ ବେଶୀ କିଛି କଷ୍ଟ କରିବାକୁ ମୁଁ କହୁନି। ତତେ ଖାଲି ଏତିକି କହିବି, ତୁ ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ନିନ୍ଦା କରନି। ତାକୁ ଟିକେ ଭକ୍ତିରେ ପୂଜା କର। ତା ନାଁ ଶୁଣିଲେ ଚିଡ଼ିବୁନି କି ମାଆକୁ କଷ୍ଟ ହେଲା ଭଳିଆ କିଛି କହିବୁନି। ମୁଁ ତୋ ପାଖରୁ କେବଳ ଏତିକି ଚାହୁଁଛି, ତୁ ଯଦି ମୋ କଥା ଶୁଣି ଏତିକି କରିଦେବୁ ତାହେଲେ ମୁଁ ବହୁତ ଖୁସି ହେବି।
ହଁ ଶ୍ରୀ, ତୋ ବାପା ଠିକ କଥା କହୁଛନ୍ତି। ମାର ପୂଜା ତତେ ଶ୍ରଦ୍ଧା ଓ ଭକ୍ତିର ସହିତ କରିବାକୁ ପଡ଼ିବ। ତୁ ଯେତେବେଳେ ଦୁର୍ଗା ସପ୍ତାହ ବ୍ରତ କରୁଥିଲୁ, ମାଙ୍କ ପ୍ରତି ତୋ ମନରେ ଶ୍ରଦ୍ଧା ଓ ଭକ୍ତି ଦେଖି ଆମମାନଙ୍କୁ ବହୁତ ଭଲ ଲାଗିଥିଲା। ମହାଦେବୀଙ୍କୁ ତୁ ଅନ୍ତରର ସହିତ ଗ୍ରହଣ କର ମା। ତୁ ଆମ ପାଇଁ କ'ଣ ଏତିକି ଟିକେ କରିପାରିବୁନି?
ନାନୀ, ମୁଁ ଆଗରୁ ତୋର କୋଉ ଗୋଟେ ବି କଥା ଅମାନ୍ୟ କରୁନଥିଲି। ତୁ ଯାହା କହୁଥିଲୁ ସବୁ ମାନୁଥିଲି। ବାସ୍ ସେଇ ଥରଟା ତୁ ଆମ ସମସ୍ତଙ୍କ କଥା ମାନିଯା ନା। ମାଙ୍କର ଆଜିଠାରୁ ପୂଜା ଆରମ୍ଭ କରିଦେ।
ଆଚ୍ଛା, ତାହେଲେ ତମେ ମାନେ ସମସ୍ତେ ଆଜି ଏକାଠି ହେଇଯାଇଛ ନୁହେଁ?
ନାଇଁ ରେ ମା, ତୁ ସେମିତି ଭାବେନି। ମୁଁ ଯେମିତି ତୋ ଖୁସି ପାଇଁ ସବୁ କରୁଥିଲି ଠିକ୍ ସେମିତି।
ବାପା, ବହୁତ ଦିନ ହେଲା ତମମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ହେଲେ ଆଜି ସେ ସମୟ ଆସିଯାଇଛି। ତମେମାନେ ସମସ୍ତେ ସେ କଥା ଜାଣିଛ, କିନ୍ତୁ ମାନିବାକୁ ପ୍ରସ୍ତୁତ ନାହଁ। ତେଣୁ ଆଜି ଯଦି ମୁଁ ତମମାନଙ୍କୁ ସେ କଥା ନ କହିବି, ତାହେଲେ ହୁଏତ କେବେ ବି ମୁଁ ଆଉ ତମକୁ ସେ କଥା କହିପାରିବିନି।
ତୁ କୋଉ କଥା କହିବାକୁ ଚାହୁଁଛୁ?
ଆଜି ପର୍ଯ୍ୟନ୍ତ ତମମାନଙ୍କୁ ମୁଁ କିଛି ବି ମାଗିନି, କିନ୍ତୁ ଆଜି ମୁଁ ନିଶ୍ଚୟ ମାଗିବି। ତମେମାନେ ସମସ୍ତେ ଅନ୍ଧ ଭଳି ସେ ପଥରକୁ ସବୁବେଳେ ପୂଜା କରି ଆସୁଛ, କିନ୍ତୁ ଆଜି ମୁଁ ତମକୁ ମାଗୁଛି, ସେ ପଥରକୁ ପୂଜା କରିବା ଛାଡ଼ିଦିଅ। କ'ଣ ରଖିବ ତମେ ମୋ କଥା?
ଦେଖ ମା, ତୁ ରାଗନି, ଟିକେ ଶାନ୍ତ ହ।
ମତେ ତ ଲାଗୁଛି ତତେ କୋଉ ଭୂତ କି ଶୈତାନ ବଶ କରିଦେଇଛି ଶ୍ରୀ। ନହେଲେ ତୁ କାହିଁକି ଏମିତି କଥା କହି ଆମ ମନରେ ଦୁଃଖ ଦଉଛୁ? ଆମକୁ ଦୁଃଖୀ ଦେଖି ତତେ କ'ଣ ଖୁସି ଲାଗୁଛି ଶ୍ରୀ?
ଦେଖ ନାନୀ, ଘୃଣା ଦ୍ୱାରା କିଛି ବି ହାସଲ କରିହୁଏନି, କିନ୍ତୁ ସ୍ନେହ ଆଉ ଭକ୍ତି ଦ୍ୱାରା ସବୁ କିଛି ହାସଲ କରିହୁଏ। ତୁ ଚାହୁଁଥିଲୁ ନା ମୁଁ ମଦ ପିଇକି ଆସେନି ବୋଲି, ଦେଖ ମୁଁ ମଦ ପିଇକି ଆଉ ଆସୁନି। ସେଇ ଥରଟା ଆମ କଥାଟା ରଖିଦେ ନା। ତୁ ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ଆଉ ଘୃଣା କରନା, ତାଙ୍କୁ ଭକ୍ତି କର।
ମତେ ତୋର ଉପଦେଶ ଶୁଣିବାର ନାହିଁ ନିର୍ମାଲ୍ୟ।
ଯଦି ସବୁଦିନ ମଦ ପିଇକି ଆସିବାକୁ ଚାହୁଁଛୁ ତାହେଲେ ତୁ ପିଇକି ଆସ, ମୋର କିଛି କହିବାର ନାହିଁ। ତା ଛଡ଼ା ତମେମାନେ ସମସ୍ତେ ଯଦି ମୋ କଥା ଶୁଣିବନି ତାହେଲେ ମୁଁ ତମମାନଙ୍କ କଥା କାହିଁକି ଶୁଣିବି? କାହିଁକି ତମେମାନେ ସମସ୍ତେ ମିଶିକି ମୋ ପଛରେ ଲାଗିଛ ଟିକେ କହିବ ତ? ମା, ମୋ ଦେହରେ କୌଣସି ଭୂତ କି ଶୈତାନ ବସ କରିନି, ବରଂ ତମମାନଙ୍କ ଦେହରେ ସେ ରାକ୍ଷସୁଣୀ ବସ କରିଛି। ଯୋଉଥିପାଇଁ ତମେମାନେ ସମସ୍ତେ ମତେ ଟିକେ ଶାନ୍ତିରେ ରହିବାକୁ ଦଉନ।
ଶ୍ରୀ,
ଶ୍ରୀ, ଶ୍ରୀ, ଶ୍ରୀ, ତୁ ଏମିତି ନ ଖାଇକି କାହିଁକି ଉଠି ଯାଉଛୁ?
ଏତିକିରେ ମୋ ପେଟ ପୁରିଗଲା ମା, ମୋର ଆଉ କିଛି ଖାଇବା ଦରକାର ନାହିଁ। ତମେମାନେ ସମସ୍ତେ ଖାଅ, ମୁଁ ଆସୁଛି।
ମା, ନାନୀ ତ କାହାରି କଥା ନ ଶୁଣି ଚାଲିଗଲା। ଏବେ ଆମେ କ'ଣ କରିବା? ନାନୀକୁ କୌଣସି ପ୍ରକାରେ ଆମେ ସମସ୍ତଙ୍କୁ ବଞ୍ଚେଇବାକୁ ପଡ଼ିବ ମା। ଆମେ ତାକୁ ଏମିତି ଆମକୁ ଛାଡ଼ିକି ଯିବାକୁ ଦବାନି।
ଦିନ ରାତି ତ ମତେ କେବଳ ସେଇ ଚିନ୍ତା ଲାଗିଛି ନିର୍ମାଲ୍ୟ। ସେଇଥିପାଇଁ ତ ତୋ ବାପା ଆଉ ମୁଁ ନା ଠିକ୍ସେ ଖାଇପାରୁଛୁ, ନା ଠିକ୍ସେ ଶୋଇପାରୁଛୁ, ନା କୌଣସି କାମ କରିବାକୁ ମନ ଲାଗୁଛି, ନା ଗୋଟିଏ ଜାଗାରେ ଚୁପ୍ ହେଇକି ବସିପାରୁଛୁ। ଏ କଥାର କ'ଣ ପ୍ରତିକାର ବାହାର କରିବା ପାଇଁ ସେଦିନ ମୁଁ ପଣ୍ଡିତଙ୍କୁ କେତେ ନେହୁରା ହେଇକି କହିଲି, କିନ୍ତୁ ସେ କିଛି ବି କରିପାରିବେନି ବୋଲି ମୋତେ ସିଧା ସିଧା ମନା କରିଦେଲେ। ଏବେ ତ ମୋ ମନକୁ କେବଳ ଗୋଟିଏ ହିଁ କଥା ଆସୁଛି।
କ'ଣ?
ମୋତେ ଲାଗୁଛି ଆମେ କୋଉ ଗୋଟେ ବଡ଼ ତାନ୍ତ୍ରିକ ପାଖକୁ ଗଲେ ସେ ହୁଏତ ଆମ ସବୁ ସମସ୍ୟାର ସମାଧାନ ବାହାର କରିଦେଇପାରିବ।
ନାଇଁ ପ୍ରିୟମ୍ବଦା, ଏ ଜନ୍ମରେ ତ ଏକଥା ବୋଧହୁଏ କେବେ ବି ସମ୍ଭବ ନୁହଁ। ଯୋଉଠି ମା ଶ୍ରୀ ଚକ୍ରେଶ୍ୱରୀ ଶ୍ରୀକୁ ବୁଝେଇ ପାରୁନି, ସେଠି ତାନ୍ତ୍ରିକ କ'ଣ ମାଠୁ ବହୁତ ବଡ଼?
କହି ହେଉନି। ହୁଏତ ସେ ତାର ତନ୍ତ୍ର ଶକ୍ତି ପ୍ରୟୋଗ କରି ସ୍ତ୍ରୀର ମନକୁ ବଦଳେଇ ଦେଇପାରେ, କିନ୍ତୁ ଏକଥା କୌଣସି ସାଧାରଣ ତାନ୍ତ୍ରିକ କରିପାରିବନି। କୌଣସି ଯଦି ଗୋଟେ ବଡ଼ ସାଧକ ତାନ୍ତ୍ରିକ ହେଇଥିବ, ତାହେଲେ ସେ ହୁଏତ ସ୍ତ୍ରୀର ମନକୁ ବଦଳାଇ ଦେଇପାରେ।
ହଁ ବାପା, ସେମିତି ହେଇପାରିବ। ଆମ ଗାଁରେ ଯୋଉ ରାଧୁ ଗୌଡ଼ ଅଛି, ତାର ଗୋଟେ ବେମାର ଗାଈ ଥିଲା। ସେ ତାକୁ ଆଣି ଯେତେ ଔଷଧ ଦେଲା ସେ କେବେ ଠିକ ହେଲାନି। ତ ସିଏ କ'ଣ କଲା ନା, ଗୋଟେ ତାନ୍ତ୍ରିକ ଗାଁ ଆଣି ପୂଜା କଲା, ଆଉ ଦେଖୁ ଦେଖୁ ସେ ଗାଈ ପୁରା ଠିକ। ସେଇଥିପାଇଁ ମୁଁ କହୁଛି, କେବେ କେବେ ତାନ୍ତ୍ରିକର ମନ୍ତ୍ର ବଳରେ ବହୁତ କିଛି ଠିକ ହେଇପାରେ।
ନିର୍ମାଲ୍ୟ ଯାହା କହୁଛି ଠିକ୍ କହୁଛି। ଆମେ ତ କେତେ ଚେଷ୍ଟା କରିସାରିଛେ, ବାକି ଆମର ଆଉ ଗୋଟିଏ ରାସ୍ତା ହିଁ ଅଛି। ତେଣୁ ଚେଷ୍ଟା କରିବାରେ ଅସୁବିଧା କ'ଣ ରହିଲା? ମୋତେ ଲାଗୁଛି ସେମିତିରେ ଆମକୁ କିଛି ନା କିଛି ଲାଭ ନିଶ୍ଚୟ ମିଳିବ। ତନ୍ତ୍ର ସାଧନା ପ୍ରୟୋଗ କରି ସମସ୍ୟାର ସମାଧାନ ବାବଦରେ ତମେ ଟିକେ ଖଡ଼ିରତ୍ନୀଙ୍କ ସହିତ କଥା ହୁଅ।
ହଁ ବାପା, ଖଡ଼ିରତ୍ନୀ ଚାହିଁଲେ ସବୁ କିଛି ଠିକ୍ କରିପାରିବେ।
ଠିକ ଅଛି, ତମେ ମା ପୁଅ ଦୁଇ ଜଣ ଯାକ ଯେତେବେଳେ କହୁଛ, ମୁଁ ଖଡ଼ିରତ୍ନଙ୍କୁ ଏ ବାବଦରେ ନିଶ୍ଚୟ ପଚାରିବି। ହେ ମା ଶ୍ରୀ ଚକ୍ରେଶ୍ୱରୀ, ତୁ ଆମକୁ ରାସ୍ତା ଦେଖା ମା, ତୁ ଆମକୁ ସାହା।